Welcome back to my channel. ତ ଆପଣମାନେ କେମିତି ଅଛନ୍ତି? ଆଣ୍ଡ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି, କାରଣ ଆପଣଙ୍କ ସହିତ ଡେଲି ଡେଲି ମିଟ୍ ହେଉଛି। ସୋ ଏବେ 5ଟା, ମାନେ 6ଟା ବାଜି ସାରିଲାଣି। ଆମେ ସବୁ 4ଟାରୁ ଉଠି, ମାନେ ମୋ ଦେଇ, ବଡ଼ ଦେଇ ଯେ 4ଟାରୁ ଉଠି ତାର ସବୁ କିଛି ଜିନିଷ ଅଧା ଅଧା ବନେଇ ଦେଇଥିଲା, ଯେଉଁଟା ଖାଇବା ପାଇଁ ନେଇକି ଯିବୁ। ଆଣ୍ଡ ଆଉ କିଛି ଯେଉଁ ମାନେ 5ଟା ବେଳେ ଆମକୁ ଡକେଇଲା, କିନ୍ତୁ ଆବାଜ ବିଲକୁଲ ବି ଟିକେ ହେଉନଥିଲା। ତ ଫାଇନାଲି ଆମେ ଆମ ଓଡ଼ିଶା, ମାନେ ଆମ ଗାଁକୁ ଯିବୁ। ହଁ।
मेरे साथ नीचे चलो।
हाँ।
एक मिनट, मेरे साथ नीचे चलो।
क्यों?
क्योंकि ना मेरे को गेट की चाबी खोल के ना पैसे से ना चीज लेनी।
चलो ଠିକ୍ ଅଛି, ମୁଁ ଯାଉଛି, ରହ ଏକ ସେକେଣ୍ଡ। ତ ଫାଇନାଲି ଆମେ ଗାଁକୁ ଯିବୁ। ବହୁତ ମାନେ ବହୁତ ବହୁତ ଏକ୍ସାଇଟେଡ୍ ବି ଅଛୁ, ଆଉ ଟିକେ ବି ମାନେ ଟେନସନ୍ ଲାଗୁଛି କି ଜଲ୍ଦି ଜଲ୍ଦି ଯାଇକି ପହଞ୍ଚି ଯାଉ। ତ ଚାଲ ଦେଖିବା ସବୁ କ'ଣ ହେଉଛି। ସୋ ଆମେ ଏବେ ସକାଳୁ ନେଇକି ଯିବୁ ବୋଲି ଦେଖ ସବୁ ଆମର ବନି ସାରିଛି। ମୋ ଦେଇ ପିଠା ବନଉଛି, ଏପର୍ଯ୍ୟନ୍ତ ଗାଧେଇ ନେଇ, ଘର ପୁରା ସବୁ ସେଟ୍। ହଁ, ଆଉ ଡାକିଲୁ ଆମକୁ 5ଟା ବେଳେ, ତୁ ଆବାଜ ତ କିଛି ହଉନଥିଲା। ମୁଁ କହିଲି କ'ଣ ଦେଇ ଉଠୁ ଉଠୁ ସେ ଡାକି ଦେଉଛି। 5ଟା ବେଳେ ଆମେ ଶୋଇଲୁ 1:30ରେ, ଗୋଟିଏ ଭିତରେ 1:30ରେ ଶୋଇଲୁ। ଏଇଟା ଦେଇ ବନେଇଛି ଭଜା ମଣ୍ଡା, ଇଏ ହେଉଛି ବିରି ଆଉ ପିଠା। ଇଏ ଆମେ ରଖିଛୁ ମଟର ସିଝା, ଯେଉଁଟାକି ଆମେ ଯେଉଁ ଇଏ କରି ଖାଇବୁ, ଯେଉଁ କ'ଣ ସେଇଟା, ଟ୍ରେନରେ ଚାଟ୍ ବନେଇବୁ। ତା ପାଇଁ ଦେଖ ଖାଇବା ଜିନିଷ। ଇଏ ହେଉଛି ଆମ ରୁଟି।
गेट की चाबी यही है ना?
ହଁ, ଗେଟ୍ का ଚାବି ଇଏ।
12 ବର୍ଷ ଯାଏ ହାଫ୍ ଲାଗିବ, କିନ୍ତୁ ଆମେ ତାକୁ ବର୍ତ୍ତମାନ ସିଙ୍ଗଲ ତା ପାଇଁ ଏକା କରିବାକୁ ପଡୁଛି ମାନେ ତା ପାଇଁ।
ଆଣ୍ଡ ଇଏ ସବୁ ଖାଇବା ଜିନିଷ ଦେଖ, ଗ୍ଲାସ୍ ଯାଉଛି, ଡବା ଯାଉଛି।
ନେଇଯାଅ, ସେଇଠି ପଇସା ଦେଇଦେବ, ସେଇଠି ସେ କରିଦେବେ।
ଆଣ୍ଡ ଇଏ ହେଉଛି କୋବି ସନ୍ତୁଳା, ଇଏ ଆମର ଚାଟ୍ ସବୁ ପାଇଁ। ଆଣ୍ଡ ଇଏ ହେଉଛି ମଠି, ଚାରେ ଖାଇବୁ।
ତାଙ୍କ ସାଙ୍ଗେ ଦେଇ।
ଇଏ ତ ପିଠା। ବାକି ଆମେ ସବୁ ଏବେ ରେଡ଼ି ହେଇସାରିଛୁ, କେବଳ ମୋ ଲଗେଜଟା ଖାଲି ଓପନ୍ ଅଛି, କାରଣ ଯଦି ମେ ବି ହେବ କିଛି ଜିନିଷ, ଛୋଟ ଛୋଟ ଜିନିଷ, କାରଣ ମୋ ଫୁଲ୍ ହେଇନି, ପୁରେଇ ଦେବି। କାରଣ ମୁଁ ଏଥିପାଇଁ ଫୁଲ୍ କରିନି କି ମୁଁ ଘରୁ ବି ସାମାନ ନେଇକି ଆସିବି ବହୁତ ଗୁଡ଼େ, ସେଥିପାଇଁ ମୁଁ ଏତେ ଫୁଲ୍ କରିନି। ଆ ଭିତରେ ଡବଲ୍ ଇଏରେ ଆ ଭିତରେ ବି ପଶି ସବୁ ସାମାନ, ଆ ଭିତରେ ସବୁ ସାମାନ ବସି, ମୋ ଷ୍ଟିଚିଂର ସବୁ ଜିନିଷ ଆ ଭିତରେ, ମାପ ଭିତରେ ସବୁ। ଆଣ୍ଡ ମୁଁ ଡ୍ରେସ୍ ପିନ୍ଧିକି ରେଡ଼ି ହେଇସାରିଛି। ଖାଲି ଚୁଟିଟା ଖୁଣେଇଦେବି, ବାସ୍ ସଇଲା। ଏଇଟା ପୁରା ଗରମ ଲାଗୁଛି ଏଇଟା କପଡ଼ା ପିନ୍ଧି ସାରିଲା ପରେ। ତ ତଳେ ବି ଏଇଟା ପିନ୍ଧିଦେଲି, ତା ପ୍ୟାଣ୍ଟ ବି ପିନ୍ଧିଦେଲି, ବାସ୍ ପୁରା ଗରମ। ସକାଳୁ 5ଟାରୁ ଉଠି ଗାଧା ପାଧି ସବୁ ବାସନ ମଜା, ଘର ସେଟ୍ ସବୁ ହେଇସାରିକି ଏବେ ଆମେ ବାହାରିବୁ ଆମ ଗାଁକୁ, ମାନେ ଆମ ଓଡ଼ିଶା।
ए हे, रहा नहीं जाता।
ସେଇଟା କାହାର?
କାହାର ଡ୍ରେସ୍? ଏ ତୁ ଏଇ ଯୋଉ ଶୁଖା ହେଇଛ ସବୁ ସମସ୍ତ।
ହଁ, ସବୁ ନା, ସବୁ ସେଗୁଡ଼ା ନବାର ନାହିଁ।
ଆରେ ତୁ ରଖିଛୁ କୋଉଠି?
ମୁଁ ଏଇখাନେ ପକେଇଛି, ତୋ ଡ୍ରେସ୍ ତା ଦେହରେ ନଥିଲା।
ଆମେ ଯାଉଛୁ ଯାଉଛୁ ସହର।
4ଟା ବାଜିଲା ବେଳେ ସଇଲା, ଚାଲ।
ଜରିଟା ଦିଅ, ଆଉ କିଛି ପ୍ୟାକ୍ ଅଛି ପୁରେଇ ଦେଇ।
ଏ ଟିଫିନ ଆମର ଏତେ ଅଛି।
ତ ପାଣି ଭଲା ତାକୁ ସେ କଣ ଜରିରେ ପୁରେଇ ନେଇକି ଯାଉଛି? ତ ଛାଣିକି ରଖି ପାରୁନଥିଲୁ?
ଛାଣିକି
ଶୁଖିଲା କରିକି।
କଡ଼ା ହେଇଯାଇଛି।
ହଁ।
ମଜା ପୁରେଇ ଦେଇଛି।
ଲୋକ ସେଇଭଳିଆ ଏଠି କିଏ ଆସିବ ନା?
କିଛି ନାହିଁ।
ନା।
ଏମିତି ପଞ୍ଚ ଯିବାର ଅଛି। ହଁ जी बाजी।
घोड़े दे, मैं ले जाऊंगी। हाँ।
आपसे थोड़े दिन पहले ना ये बसा था और इसमें पूरी आग लगी।
ओके, हाँ।
ମୁଁ କଣ ତମ ଅଟୋରେ ଯିବି ନା? ଆକାଶ ଏଇଠି ଆସେ, ମୁଁ ଆକାଶ ଯିବି।
जा, बैग ले जा, आगे न लेके चल जी। चलो, मैं लाइट रोटी बाद से बंद करके जाऊंगी। ଆଉ ଟିକେ ଯାଉନୁ ସଡ଼କରେ ତ ଏଇନା ଟିକେ ଦେଖିବୁ।
କିଛି ଲଗେଇନି, ଚାଲ। ମୁଁ ବୁଟ୍ ପିନ୍ଧିନି, ଆପଣ ଦେଖୁଛି।
चलो, जय माता दी, रक्षा करना।
କଣଟା ପର୍ପଲ କଲର? ବର୍ତ୍ତମାନ ତ ଯାହା ପିନ୍ଧି ପଳା, କୋଉଠି ପିନ୍ଧିଥାନ୍ତୁ?
लॉक नहीं खुला है।
आराम से आना।
क्या यार, सारे कुछ लॉक नहीं लगाया क्योंकि आप
कोई बात नहीं है, क्या आइडिया का है, कोई टेंशन नहीं। ये अंदर बड़ी वाली मैं तो रहेगी, वो नहीं जाएगी तो कैसे होगा फिर?
और कोई रह गया क्या? 8:40 पे है, 5 नंबर पे आएगा।
ସକାଳର ପହିଲି ଗାଡ଼ିରେ ଚାଲିଯିବୁ ଆମେ। ସୂର୍ଯ୍ୟ ଦେଖନ୍ତୁ କେମିତି ପୁରା। ବଠୀନ୍ଦା ଷ୍ଟେସନ ପହଞ୍ଚିଗଲା।
ବହୁତ ଜାଣେ, ବହୁତ ଜାଣେ, ପତା नहीं।
वीडियो में ये भी बोला, हम वहाँ से ऐसे करके करके इधर आए।
ହଁ। ହଁ, ଆମ ଟ୍ରେନ୍ ଆସିଗଲାଣି। ଏପଟରେ ମୋ ଦେଇ ଆଉ ଜିଜୁ ଆସୁଛନ୍ତି ହଲି ହଲିକି। Oh my God, କେତେ ଭିଡ଼ ଅଛି ସବୁ। ଆମେ ସବୁ ବଗିରେ ବସିଛୁ।
ଆକ୍ଚୁଆଲି ଆମେ ଜେନେରାଲ ବଗିରେ ବସିଥିଲୁ, ବଟ୍ ଯେଉଁଟାକି ଜେନେରାଲ ବଗିରେ ଜାଣିଛନ୍ତି ସମସ୍ତେ, ସିଟ୍ ମିଳିବା ବହୁତ କଷ୍ଟ ଥାଏ। ବଟ୍ ଆମକୁ ଏ ଯେଉଁ ବସିଥିଲେ ଲେଡ଼ିଜ୍, ଆମକୁ ସିଟ୍ ଦେଇଦେଇଥିଲେ ଆଣ୍ଡ ଆରାମସେ ଆମେ ବସିକି ଯାଇଥିଲୁ। ତ ବହୁତ ଭଲ ଲେଡ଼ିଜ୍ ସେମିତି ଥିଲେ। ତାଙ୍କ ପାଖରେ ବି ଯିଏ ବସିଛନ୍ତି, ସେ ବହୁତ ଭଲ ଥିଲେ, ବହୁତ ଭଲସେ ଆମକୁ ଟ୍ରିଟ୍ କରୁଥିଲେ। ତ ସେଥିପାଇଁ ଆମ ଭିତରେ ଗୋଟେ ବଣ୍ଡିଙ୍ଗ ଭଲ ଆସିଯାଇଥିଲା। ତ ଆମେ ଯାହା ଖାଉଥିଲୁ ତାଙ୍କୁ ସେୟାର କରୁଥିଲୁ, ସେ ଯାହା ଖାଉଥିଲେ ଆମକୁ ସେୟାର କରୁଥିଲେ।
ଆମ ସାମାନ ସବୁ କଢ଼ା ହଉଛି। ତ ଏବେ ଦେଖନ୍ତୁ, ଆମେ ପହଞ୍ଚି ଗଲୁଣି ମାନେ ଦିଲ୍ଲୀ ଷ୍ଟେସନରେ। ଏଇଟା ପୁରୁଣା ଦିଲ୍ଲୀ ଷ୍ଟେସନ ନା? ଏଇଟା ପୁରୁଣା ଦିଲ୍ଲୀ ଷ୍ଟେସନ। କେତେ ଭିଡ଼ ଅଛି, ବାପରେ! ପୁରୁଣା ଦିଲ୍ଲୀରେ ଆମେ ପହଞ୍ଚିଲୁ। ପୁରୁଣା ଦିଲ୍ଲୀରୁ ପୁଣି ଆମେ ଅଟୋରୁ ଯାଉଛୁ ଏବେ ନ୍ୟୁ ଦିଲ୍ଲୀକୁ। ନ୍ୟୁ ଦିଲ୍ଲୀରୁ ସେଠି ଆମେ ରହିବୁ। ରାତି 10ଟାରେ ଆମର ଗାଡ଼ି ଅଛି, ରାତି 10ଟା ଆମେ ପଶିବୁ ପୁଣି। ତ ଖିଆପିଆ କରୁନୁ, ଯାଇ ଖିଆପିଆ କରିବୁ ଟିକେ। ଇଏ ହେଉଛି ଦିଲ୍ଲୀ ଏରିଆ ଜାଗା। ଦେଖନ୍ତୁ କୋଉ ଭଳିଆ ଜାଗା ସବୁ।
बहुत पुराना पुराना कोठा है सब।
ଇଏ ଦିଲ୍ଲୀ ଏରିଆ।
पीछे जो ऑटो में लड़के बैठे
ध्यान से ही रहो, ध्यान रखो।
बैठे हैं, उनको देखना।
ହାତ ବଢ଼ାନା କାହାକୁ। ଏସବୁ ପୁରୁଣା ଏରିଆ ନା, ମୋତେ ଏସବୁ ଦେଖିଲେ ଡର ଲାଗୁଛି। ଦିଲ୍ଲୀ ଜାଗା ଯିଏ ବି ଆସିବ ନା, ତାଙ୍କୁ ଛାନିଆ ଛାନିଆ ଲାଗେ।
कैसे दिखती है वहाँ पर? ये हमारे पीछे जो ऑटो वाला है।
ଏବେ ପହଞ୍ଚିଗଲୁ ନ୍ୟୁ ଦିଲ୍ଲୀରେ ଷ୍ଟେସନ ପାଖରେ। ପୁରା ଭୋକରେ ଅଛି ଆମେ, ସମସ୍ତେ ଖାଇବୁ ଦେନ୍। ବାପରେ, କେତେ ଭିଡ଼ ଦେଖନ୍ତୁ। ହେଲେ ଭିତରେ ଯିବାକୁ ପଡ଼ିବ।
मम्मी, मैंने अपना लॉक लगा लिया।
ଏଠି ଦେଖ କ'ଣ ସବୁ ଚିତ୍ର ବିଚିତ୍ର ହେଇଛି ଏସବୁ ଷ୍ଟେସନରେ। ଏତେ ଭିଡ଼ ଥିଲା, ମୁଁ ମାନେ ଏଇଭଳିଆ ଜାଗାରେ ଆସି ଯେ ମାନେ ବସିକି ଟାଇମ୍ ସ୍ପେଣ୍ଡ କରୁଥିବ, ସେମାନେ ଜାଣିଥିବେ ଆର ମଜାଟା କ'ଣ। ଏବେ ଆମେ ଏଇ ଜାଗାରେ ବସି ଯାଇଛୁ, ମାନେ ଦିଲ୍ଲୀର ଷ୍ଟେସନରେ। ଆମର 7 ନମ୍ବର ଦେଖଉନ, 7 ନମ୍ବରରେ ମାନେ ପ୍ଲାଟଫର୍ମରେ ବି ଗୋଟେ ଏ ଜାଗାରେ ଆସିକି ଯେଉଁମାନେ ବସିଥିବେ, ମସ୍ତି କ'ଣ, ମଜା କ'ଣ, ଆଉ ଯେଉଁ ସେ ଖୁସିର ସେ ଫିଲିଙ୍ଗସଟା କ'ଣ, ସମସ୍ତେ ଜାଣିଥିବେ। ତ।
ଆମେ ଏଠି ବିସ୍ତର ପାରିକି, ମାନେ ବିସ୍ତର କ'ଣ, ଗୋଟେ ଖରାପ ଖରାପ ବିସ୍ତର ଆଣିଥିଲୁ।
क्या हो गया?
ବାହାର ନା ବହୁତ। ବାସ୍, ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ଏବେ ବାଜିଗଲାଣି 5ଟା, ବଟ୍ ଆମେ କିଛି ଖାଇନୁ। ଏବେ ଖାଇବୁ ଭାତ, ତାପରେ ଆମେ ଟିକେ ରାତିରେ ଖାଇଦେବୁ।
ଭାତ ଆଣିକି ଦଉ।
ଆମେ ଯାହା ବନେଇକି ତ
ଖାଇ ଦେଇକିନା ହେଲା।
पापा को सब्जी भी ले आना।
ଓଲଟା କାଇଁ ଦଉଛି? ସିଧା।
କ'ଣ ଖାଉଛୁ?
ଚାମଚ କାଇଁ?
ଏଇବା ରୁଟି ଆଉ ଇଏ ଆଉ
ବାସ୍।
ନେ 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 ନେ।
ଏଠି ଦେଖନ୍ତୁ ନୀଳାଞ୍ଚଳ ହୋଟେଲ।
ଦିଟା ସାଦା, ଦିଟା ଚିକେନ କରିଦିଅ।
ସାଦା, ଚିକେନ ଆଉ ମସରୁମ ମସଲା ଗୋଟେ ହାଫ୍।
ମସରୁମ ମସଲା କେତେ ହାଫ୍ ପ୍ଲେଟ୍?
ପରାଠା, ଗୋବି ପରାଠା, ବ୍ରେଡ୍ ଅମଲେଟ୍।
वो मेरे पास
ଆସ, ଖାଇଦେବ ସମସ୍ତେ। ଓକେ।
ଖଟା ଗୋଟା।
ଅଛି ନା?
हाँ, दे रहा, दे रहा, दे रहा, दे रहा।
ଦେଇ, କ'ଣ କ'ଣ ଅଛି ଦେଖେଇଲୁ।
ପଇସା ନେଲାନି।
ଏ ଗଧୁନି କ'ଣ ହଉଛି ଦେଖ।
करते हैं।
ପଇସା ନେଲାନି କଣ?
ଇଏ ହେଉଛି ଆମର ସେକେଣ୍ଡ ରାତି। ସେକେଣ୍ଡ ରାତିରେ ଦେଖ, ଗାଡ଼ି ଟିକେ ଏବେ କମ୍ ମାନେ ରହିଛି ବୋଲି ମୁଁ ଟିକେ ଭଏସ୍ କରିପାରୁଛି, ନହେଲେ ବିଲକୁଲ ବି ଶୁଭୁନି। ବହୁତ ଜୋରସେ ଚାଲୁଛି। ଟିକେ ଟିକେ ଯେତେବେଳେ ଧଡ଼କିନା ଆବାଜ ହେଇଯାଉଛି, ଡର ଲାଗୁଛି, ଛାନିଆ ଲାଗୁଛି। ଯେମିତି ଆମର ବାହାନଗାରେ ହେଇଥିଲା ନା।
वो मेरे को दो सॉस जो आपने पकड़ा।
साफ करके।
क्या क्या डाला है देखो। ये क्या है? ये कौन सा करी है?
पनीर। इसको फेंक, बाहर फेंक।
এটা ପନିର।
ऊपर जाओ, फिर आप सब कुछ कर लेना।
ଏଟାକୁ ନା ରୁମାଲ ଟିକେ ଦେନ। ତା ମୁହଁକୁ ଦେଖା, ତା ମୁହଁକୁ ଦେଖା, ତା ମୁହଁକୁ ଦେଖା।
खाइए खाइए, मम्मी का खा आप रहे हो।
କପଡ଼ା ଦିନ ଭଲ ହଉ, କପଡ଼ା ଦେ। କପଡ଼ା କହିବି ଦେ, ରୁମାଲ। हाथ साफ करना फिर, ठीक है? साफ करना हाथ।
चल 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 चल।
ସାମାନ ତମେ ଧରିବ ସବୁ।
मम्मी, बहुत गंदा दिख रहा है।
अच्छा दिख रहा है।
मुझे आपके इधर कुछ लगा है।
अरे, हर चीज तो मत मोर मतलब ही नहीं।
Cameraman focus.
କरो। ମତେ ରାଗ ଲାଗୁଛି।
କ୍ୟାମେରାମ୍ୟାନ୍ ଫୋକସ୍ କର। ଏଇ ଲେଡିଜ ଏଇ। ହଁ, କୁହ, କ'ଣ କହିବା କଥା କୁହ। ପାଖକୁ ଆଣେ, ପାଖକୁ ଆଣେ।
ମୁଁ କିଛି କହିବାର ନାହିଁ, ଏ ସବୁବେଳେ ପଛ
ହଁ, ଅଳ୍ପ ଟିକେ।
ନା।
ହଁ, କ୍ୟାମେରାମ୍ୟାନ୍ ଫୋକସ୍।
କଣ?
ହଁ।
କଣ?
ଏ ଚାନ୍ଦି ଏ ଜହ୍ନ ଆଉ
ଆମେ ଫାଇନାଲି କଟକରେ ଆମେ ପହଞ୍ଚିବୁ, ଆମ ଓଡ଼ିଶାର ବାସ୍ ପାଖ ହେଲା।
हाँ।
ଆମ ଓଡ଼ିଶା।
रोहन, उड़ीसा में पहुंच के क्या अच्छा लग रहा है कि नहीं?
हाँ, मैं तो सबसे पहले दुकान में जाऊंगा।
बाल से तो की दी नहीं।
चीजें खाऊंगा।
हाँ।
और मैं सबसे पहले चाचू।
और तुम 9 साल 9 महीना का बाद गांव आया, क्या ख्याल है आपका?
ଲଗେଜ କଢ଼ା ହେଇସାରିଲାଣି।
अरे पानी आया तो मैं खरीदूंगा।
ଆଚ୍ଛା, ଦେଇ ତାର ଏଠି ବସିକି ଦେଖୁଛି କେତେବେଳେ ପହଞ୍ଚିବ ଆମ ସଂସ୍କାରୀ ଦେଇ। ଆଉ ଜିଜୁ ଏଠି ତାଙ୍କର ବସିକି ଫୋନ୍ ଟିପୁଛନ୍ତି ଆଉ ଆମେ ମାନେ ସବୁ ମସ୍ତି କରୁଛୁ।
बैठ जा, आराम से बैठ जा।
ଇଏ ଦେଖନ୍ତୁ ଗାଇଜ, ଆମର କାଠ ଯୋଡ଼ି ପଡ଼ିବ ଏଇ ରୋଡ଼ରେ। ଇଏ ହେଉଛି କାଠ ଯୋଡ଼ି। ଏ ଜଙ୍ଗଲ ମଙ୍ଗଲ ହେଇଯାଇଛି।
रुक, बैठ बैठ, रुक, आराम से बैठ।
କାହାକୁ ଏମିତି ସବୁ ଏରିଆ ଭଲ ଲାଗେ କହିଦିଅନ୍ତୁ ଟିକେ। किसको अच्छा लग रहा है ये जंगल? जंगल है, जंगल। ଜଲ୍ଦି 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 ଜଲ୍ଦି। ମହାନଦୀ, ଇଏ ଆମର ମହାନଦୀ ଆସିଗଲା ପୋଲ। ତାପରେ ଆମେ ଆସି ପହଞ୍ଚିବୁ କଟକରେ। ଦେଖିଲୁ, ଏଇଟା ରୋହନ ବହୁତ ଏକ୍ସାଇଟେଡ୍ ଅଛି ମହାନଦୀ ଦେଖିବା ପାଇଁ। ସବୁବେଳେ କହୁଥିଲା ମହାନଦୀ, ମହାନଦୀ କାହିଁ, ଆଉ देख रहा है। ରାତି କଟେଇଲୁ ଦିଲ୍ଲୀରେ, ପୁଣି ୱେଟ୍ କଲୁ, ଖାଇଲୁ, ଯାହା ସବୁ କଲୁ। ଏବେ ଯାଇ ଡାଇରେକ୍ଟ ଆମେ କଟକରେ ପହଞ୍ଚି, କଟକରେ ଟିକେ ଖାଇକି, ଭୋକ ଲାଗେ, ଖାଇକି ୱାସରୁମ୍ ଯାଇ ଟିକେ ଫ୍ରେଶ୍ ହେଇ, ତାପରେ ଯେଉଁ କିଛି ସପିଂ, ହଁ, ମାର୍କେଟିଂ ଥୋଡ଼ା ସା କରି, ମାର୍କେଟ ମାନେ କିଛି ହାଲକା ଫୁଲକା ଖାଇବା ଜିନିଷ ଘରକୁ ନେବା ପାଇଁ ସପିଂ କରିସାରିଲା ପରେ ତାପରେ ଆମେ ଟିକେ ଖାଇକି ପୁରା ସିଧା ଘର ମୁହାଁ।
ମାର୍କେଟିଂ କରିବା।
ତାପରେ ପଟ୍ଟାମୁଣ୍ଡାଇରେ ଆଉ ସିଧା।
Bye bye.
I am so excited. Bye bye କାହିଁକି?
ଆମେ ବି ବର୍ତ୍ତମାନ ରାତି ଅନିଦ୍ରା ହେଇଛୁ, ଶୋଇଛୁ। ତମେ କିଛି କହିବ?
ଅନିଦ୍ରା ତମେ, ରାତି ଅନିଦ୍ରା ହେଇଛ, ରାତି ଅନିଦ୍ରା ହେଇଛ ତମେ। ମୁଁ ଏ ଯୋଉ ଏତେ ଗଧ, ମାନେ ଟୋଟାଲି ମାନେ ଶୋଇ ଅଚିନ୍ତାରେ ଶୋଇଛନ୍ତି, ନିଜ ନିଜ ଛାଡ଼ି ଛୁଡ଼ି ଦେଇ ଶୋଇଛନ୍ତି।
ଅଚିନ୍ତା ଶୋଇଲେ ବି ଟେନସନ୍ ଥାଏ।
ଯେତେ ଥର ଅନ ଟେନସନ୍ ଥାଏ, ଯେତେ ଥର ଅନେଇ ସେତେ ଥର କମଳ ଗୋଡ଼େଇ ସେପଟୁ ମୁହଁ କରିବା ମୁଣ୍ଡ।
ନା ମତେ।
ଇଏ ଆମ କଟକର ରେଳ ଲାଇନ୍ ଏରିଆ। ଦେଖନ୍ତୁ କେତେ ଗୁଡ଼ା ସବୁ।
ମାଲ ଗୋଦାମ ରୋଡ।
यहाँ पे खाना नहीं मिलेगा बेटा।
आगे आगे कटक लिखा हुआ, कटक लिखा हुआ तो
कहाँ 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 है कटक? CTC ଲେଖା ହେଇଛି ବା।
हाँ, CTC।
Indian railway.
ଲେଖା ତ CTC।
କିନ୍ତୁ ବାହାନଗାଟା ଆମେ କରୁ କରୁ ପୁରା ସ୍ପିଡ଼ରେ ପଳେଇଗଲା। ବାହାନଗାଟା କରିପାରିଲୁନି ଭିଡ଼ିଓଟା, ସେ କ୍ଲିପ୍ ନେଇପାରିଲିନି, କିନ୍ତୁ ବହୁତ ଜୋରସେ ଭାଙ୍ଗି ଯାଇଥିଲା ସବୁ ଦେଖିଲି।
ହଁ, ଏପଟେ।
କଟକ
ସେଇ।
କଟକ ଷ୍ଟେସନ, କଟକ ପ୍ଲାଟଫର୍ମ।
ରୋଷେଇ ତମେ ରଖିବା ବ୍ୟବସ୍ଥା କର।
ଏଠି କ'ଣ ଟ୍ରେନ୍ 5 ମିନିଟ୍ ରହିବ କି? ଏତେ ରହିବ ନା ଅଧିକ ଟାଇମ୍?
ଏ ଆସ।
ଚାଲ।
ଗାଡ଼ି ପାଖକୁ ନେଇଯାଉ ସବୁ।
ଇଏ ଏଇଠି ତ ପାଖରେ, ଆଉ କ'ଣ ଦେ, ତୁ ଟିକେ ଧରି ଧରି ଆସିବୁ କି?
जाके ना करे फिर से आएगा।
बाबा चलो, बाबा बाबा।
लंका पवन ले जाएगा, ले जाएगा, जीवा देंगे।
आराम से चल, उतर कर दे। ଆଉ କିଛି ସାମାନ ରହିଗଲା? କେତେଟା? ତିନିଟା, ଚାରିଟା, ଚାରିଟା ତ ହେଲା। ଫଟୋ ରାଇଟ୍।
ଚାଲ ଆମେ ଯିବା।
करते मरते मरते यहाँ पे हमारा पड़ता है लिफ्ट, जो लिफ्ट में भी जा सकते हैं। एंड यहाँ पे मेरे जीजू खड़े हैं। एंड ଓହୋ, ଏତିକି ଆ ଭିତରେ ଗାଧେଇ କରି ପଳେଇ ଆସିଛି, ସେ ସେଇ ପଳେଇ। ମୁଁ ଗାଧେଇ ପାରିଲେ ମୋତେ ବଢ଼ିଆ ଲାଗିଲାନି। ଏବେ ଆମେ ଯିବୁ ଟିକେ।
ଦହିବରା ଖାଇବ?
ଏଇଟା ଆମ ନୂଆ ବସ୍ ଷ୍ଟାଣ୍ଡ ହେଇଛି, ଏ ଦେଖନ୍ତୁ, ବାଲିଯାତ୍ରା କ'ଣ ଲେଖା ହେଇଛି। ଇଏ ନୂଆ ବସ୍ ଷ୍ଟାଣ୍ଡ। ଆମେ ଏଇଠି ମାନେ ଯେମିତି ବାଦାମବାଡ଼ି କଟକ ଯେଉଁ ଚେଞ୍ଜ ହେଇଯାଇଥିଲା, ଏଠି ହେଇଛି। ଆମେ ଏଇଠୁ ଯିବୁ, ବସ୍ ନେବୁ, ଦେଖିବା ଏଇଠି ଫ୍ରୁଟ୍। ଦେଖ, ଏସବୁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ମିଳୁଛି ଆମ ଏଇ ବସ୍ ଷ୍ଟାଣ୍ଡରେ। ଭରପୁର ସବୁ ଜିନିଷ ଆଭେଲେବଲ୍ ଏଠି ଅଛି। ପୁରା ଲମ୍ବା ଲାଇନ୍ ସବୁ। ଏବେ ପହଞ୍ଚି ସାରିଲୁଣି କଟକର ବସ୍ ଷ୍ଟାଣ୍ଡ ଭିତରେ, ନୂଆ ବସ୍ ଷ୍ଟାଣ୍ଡ ହେଇଥିଲା। ତାପରେ ଆମେ ଘରକୁ ଯିବୁ। ଘରକୁ ଗଲେ କ'ଣ ରିଆକ୍ସନ୍ ରହୁଛି, କେମିତି, ମାନେ 9 ମାସ ପରେ ମୁଁ ଯିବି ଘରକୁ, ଏମାନେ ତ ବର୍ଷ ପରେ ଯିବେ। ଦେଖିବା କେମିତି କ'ଣ ରହୁଛି। ଚାଲ, ଆମେ ବସ୍ରେ ବସିବା।
ଏ ଛୁପୁ ଆଇଛି, ଛୁପୁ ପଳେଇଗଲା।
ଆସିଗଲି ଆମ ଘରକୁ, ମୋର ଚାର୍ଜ ସରିଯାଇଛି। ଆଉ କିଏ ଧରିବ କି?
ଚୁପୁ ପଳାଇଗଲା ଦୌଡ଼ିକି।
ଏଠି ବ୍ୟାକଗ୍ରାଉଣ୍ଡରେ ନା ମ୍ୟୁଜିକ୍ ବାଜୁଛି, ତ ମୁଁ ଏଥିରେ ମାନେ ଭିଡ଼ିଓଟା ବହୁତ ଭଲ ହେଇଥିଲା, ହେଲେ ମୁଁ କ'ଣ କରିବି, ସୋ ସ୍ୟାଡ଼୍, ମୋ ରିଅଲ୍ ଭଏସ୍ଟା ମୁଁ ରଖିପାରିଲିନି ମାନେ ଭିଡ଼ିଓ ଉପରେ, କାରଣ ମ୍ୟୁଜିକ୍ ଆସୁଥିଲା ତ କପିରାଇଟ୍ ଆସିଯିବ। ଦେନ୍ ଏବେ ଦେଖନ୍ତୁ, ମୁଁ ଘରେ ପହଞ୍ଚି ସାରିଛି। ଆଣ୍ଡ ଇଏ ହେଉଛି ମୋ ଛୁମ୍ପୁ, ଯାହାକୁ ମୁଁ ବହୁତ ମିସ୍ କରୁଥିଲି, ତାକୁ ମୁଁ ବହୁତ ଧରିଲି। ଆଣ୍ଡ ଇଏ ମୋ ମାନେ ଆମ ପଡ଼ୋଶୀ ଘରର ମୋ ବଡ଼ ବୋଉ ହେବେ, ରିଲେଟିଭ୍ସ କହିବାକୁ ହେଲେ ହେବ, ରିଲେଟିଭ୍ସ ବି ହେବେ। ଆଣ୍ଡ ମୁଁ ସୁପୁକୁ ଧରିକି ବହୁତ ଗେଲ କରୁଛି। ସେ କହୁଛନ୍ତି କି ତୁ ତ ମୋତେ ପଚାରୁନୁ। ଆଉ ଫେରେ ଯାଇକି ମୋ ବାପାଙ୍କୁ ଫେରେ ଟିକେ ନମସ୍କାର ହେଲି। ଆଣ୍ଡ ଦେନ୍ ଇଏ ଦେଖନ୍ତୁ ଆମ ସିନି, କି ବହୁତ ଦୁଷ୍ଟ, ମୋତେ ସେ ଚିହ୍ନି ପାରିଲା ଏତେ ମାସ ପରେ ମୁଁ ଦେଖା ହେଲା, କିନ୍ତୁ ସେ
ଦେଖିଲ, ସେ ଚିହ୍ନି ପାରୁଛି, ସେ ଉପରକୁ ଯାଉଛି।
ଦେନ୍ ମୁଁ ଗଲି ଆମ ଛୁଆ ବୋଉଙ୍କ ଘରକୁ, ମାନେ ମୋ ଚାଚୀ, ମାଉସୀ ବି କହିବାକୁ ଚଳେ। ଆଣ୍ଡ ଇଏ ସିନି ଛିଡ଼ା ହେଇଛି, ବାପାଙ୍କୁ ନମସ୍କାର ହେଲି। ଦେନ୍ ଆସିବି, ଏଣ୍ଟ୍ରି କରିବି ଘରକୁ। ଆଣ୍ଡ ତା ପୂର୍ବରୁ ମୋ ଦେଇ ପାଇଁ ଚକୋଲେଟ୍ ଆଣିଥିଲି କିଟକାଟ୍ର, ତାକୁ ସେ ଚକୋଲେଟ୍ ଦେଲି। ଆଉ 10 ଟଙ୍କା ଆଣିଥିଲି, ତାକୁ 10 ଟଙ୍କା ଦେଲି। ଏବେ ମୁଁ ଜୋତା ଫୋତା ଓହ୍ଲାଉଛି। ଦେନ୍ କ'ଣ କରିବା, ମ୍ୟୁଜିକ୍ ତ ବାଜୁଛି ଆଉ ମୁଁ ମାନେ ରିଅଲ୍ ଭିଡ଼ିଓଟା ହେଇପାରୁନି ଏ ଭିତରେ। ଚલો, ସମସ୍ତଙ୍କୁ bye bye, tata, love you all. ଯେଉଁମାନେ ସମସ୍ତେ ମୋ ଭିଡ଼ିଓ ଫୁଲ୍ ୱାଚ୍ କରିଛନ୍ତି, ଆଣ୍ଡ ଭିଡ଼ିଓଟି କେମିତି ରହିଲା ସମସ୍ତେ କହିବେ କମେଣ୍ଟ କରିକି। ଆଣ୍ଡ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବାଏ।